ଆଜି ପୂର୍ବାହ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ପୁରୀ ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ନିମନ୍ତେ ବହୁତଳ ଆବାସିକ ଗୃହର ଉଦ୍ଘାଟନ କରାଯାଇଛି। ଏହି ବହୁତଳ ବିଶିଷ୍ଟ ଆବାସିକ ଗୃହଟି ଅନ୍ତେବାସୀମାନଙ୍କୁ ସୁରକ୍ଷା ଓ ଆନନ୍ଦ ଦେବା ସହ ସେମାନଙ୍କୁ ଶିକ୍ଷା ପାଇଁ ମନୋନିବେଶରେ ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆଶାବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମହିଳା ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଶ୍ୱରଞ୍ଜନ ରଥ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶର୍ମିଷ୍ଠା ହୋତା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଆନୁଷ୍ଠାନିକ ଯନ୍ତ୍ରୀ ସୁରକ୍ଷା ଅଧିକାରୀ ଶୁଭନାରାୟଣ ଶତପଥୀ, ଉତ୍କଳ ବାଳାଶ୍ରମର ଅଧୀକ୍ଷକ ସାରଙ୍ଗ ମହାପାତ୍ର, ଶିଶୁ କଲ୍ୟାଣ କମିଟିର ସଦସ୍ୟ ରୁଧି ସୁନ୍ଦର ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ଦେବଯାନୀ ହିମାଂଶୁ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ଓ ବାଳାଶ୍ରମର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। G+3ର ଏହି ବିଲ୍ଡିଂରେ 100 ପିଲା ରହିବାର ବ୍ୟବସ୍ଥା ରହିଛି। ବିଲ୍ଡିଂ ନିର୍ମାଣରେ 3 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପାରିପାର୍ଶ୍ୱିକ ବିକାଶ ପାଇଁ 37 ଲକ୍ଷ ଭଳି ମୋଟ 4 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ନୂଆ ବିଲ୍ଡିଂ ଆଜି ଇନାଗୁରେସନ୍ ହେଲା। ଏଇଠି ପ୍ରାୟ 70% ଅନାଥାଶ୍ରମରେ ରହୁଥିବା ଝିଅ ପିଲା। ତେଣୁ ଏ ନୂଆ ସେପଟେ ଟିକେ ବର୍ଷା ବି ହେଇଛି, କ୍ୟାମ୍ପସ୍ ଏଇଟା ହେବା ଦ୍ୱାରା ଆହୁରି ଅଧିକ ପିଲା ବି ଆମ ପାଖେ ରହିପାରିବେ। ଉତ୍କଳ ବାଳାଶ୍ରମର ପରଫର୍ମାନ୍ସ ବି ବହୁତ ଭଲ। ଏଠି ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ବିଭିନ୍ନ ଖେଳରେ ବି ଅଛନ୍ତି, ବିଭିନ୍ନ ଜାଗାରେ ହାୟର ଷ୍ଟଡ଼ିଜ୍ ପାଇଁ ବି ଯାଉଛନ୍ତି। ଗତ ଥର ମୁଁ ଦେଖିଲି। ତେଣୁ ମୁଁ ଭାବୁଛି ଆମ ଜିଲ୍ଲାରେ ଏ ବାଳାଶ୍ରମ ଆହୁରି ଅଧିକ ଯେଉଁମାନେ ଅଛନ୍ତି ପିଲା, ଆମେ ତାଙ୍କୁ ସିଫ୍ଟ କରିପାରିବା। ଏବେ ପିଲାମାନେ ବିଭିନ୍ନ ଜାଗାରେ କ୍ୟାମ୍ପସରେ ଚାକିରି ବି ପାଇପାରିବେ। ତେଣୁ ଏ ନୂଆ ଘର ହେବା ଦ୍ୱାରା ଆହୁରି ଅଧିକ ପିଲା ଏଠି ରହିପାରିବେ। ଝିଅମାନଙ୍କୁ ଏଇପଟକୁ ମୁଁ ଯାହା ବ୍ୟବସ୍ଥା ବୁଝୁଥିଲି, ନୂଆ ବିଲ୍ଡିଂ ଏକ୍ସକ୍ଲୁସିଭଲି ଝିଅମାନଙ୍କୁ ପ୍ରଥମେ ସେମାନେ ସିଫ୍ଟ କରିବେ ବୋଲି କହୁଛନ୍ତି।
ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।